ଆଜିର ସ୍ୱାର୍ଥପର ସମାଜରେ ମାତ୍ର କେଇ ହାତ ଜାଗା ପାଇଁ ଭାଇ ଭାଇ ହେଉ କି ସାହି ପଡ଼ିଶା ଭିତରେ ହଣାକଟା ହେଉଥିବା ନଜିର ରହିଛି। ମାଲକାନଗିରି ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଜଙ୍ଗଲ ଜମି ପଟ୍ଟା ପାଇଁ ହଜାର ହଜାର ଏକର ଜମି ସରକାରଙ୍କ ଠାରୁ ବନବାସୀ ବା ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଭାବେ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଏକ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୁଣା ନିଲିଗୁଡ଼ା ଗାଁ ମୁଖିଆ ଦିନକୁ ଦିନ ଧ୍ୱଂସ ପାଇଯାଉଥିବା ଜଙ୍ଗଲ ଓ ଲୁପ୍ତ ହୋଇଯାଉଥିବା ପଶୁପକ୍ଷୀଙ୍କ ପାଇଁ ସବୁବେଳେ ଚିନ୍ତାରେ ରହୁଥିଲେ। ସେ ଜଣେ ଆଦିବାସୀ ସମ୍ପ୍ରଦାୟ ଏବଂ ପ୍ରକୃତି ପ୍ରେମୀ ହୋଇଥିବାରୁ ସବୁବେଳେ ତାଙ୍କର ଜଙ୍ଗଲ ପ୍ରତି ମମତା ରହିଥିଲା। ବନ ବିଭାଗ ତରଫରୁ ନବୀକରଣ ନିମନ୍ତେ ପ୍ରାୟ 40 ହେକ୍ଟର ଜାଗା ଦରକାର ପଡୁଥିବା ବେଳେ କିଛି ହେକ୍ଟର ଜାଗା ନିଅଣ୍ଟ ପଡୁଥିଲା। ଏ ବାବଦରେ ବନରକ୍ଷୀ ଗ୍ରାମରେ ଏକ ସଭାର ଆୟୋଜନ କରି ନୂତନ ଜଙ୍ଗଲ ବାବଦରେ ମତ ଲୋଡ଼ିଥିଲେ। ଏହି ଖବର ଶୁଣିବା ପରେ ନିଜେ ଦେବାନନ୍ଦ ବନ ବିଭାଗକୁ ନିଜସ୍ୱ ଦଖଲରେ ଥିବା 20 ଏକରରୁ ଅଧିକା ଜାଗା ବନ ବିଭାଗକୁ ବୃକ୍ଷରୋପଣ କରିବା ପାଇଁ ସ୍ୱଇଚ୍ଛାରେ ଦାନ କରିଥିଲେ। ଏହା ଶୁଣିବା ପରେ ଗ୍ରାମବାସୀ ଏବଂ ବନକର୍ମୀ ତାଙ୍କୁ ଧନ୍ୟବାଦ ଦେଇଥିଲେ। ଏହିଭଳି ଲୋକଙ୍କୁ ବନ ବିଭାଗ ହେଉ କିମ୍ବା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ଦିଆଗଲେ ଆଗାମୀ ଦିନରେ ଏହା ବନବାସୀ ଓ ଅନ୍ୟ ଲୋକଙ୍କ ପାଇଁ ପ୍ରେରଣା ଯୋଗାଇବ।
ମୋର ନାଁ ହେଉଛି ଦେବାନନ୍ଦ ମାଡ଼କାମୀ। ମୋ ଗାଁ ହେଉଛି ନେଲିଗୁଡ଼ା, ଜିପି ନେଲିଗୁଡ଼ା, ବ୍ଲକ ପଡ଼ିଆ, ମାଲକାନଗିରି ଡିଷ୍ଟ୍ରିକ୍ଟ। ଆମର ଡିଷ୍ଟ୍ରିକ୍ଟ ମାଲକାନଗିରି। ମୁଁ ଆଜି ଜାଣିଛି ଯେ ମାନେ ଜଙ୍ଗଲ ଆମର କମିଯିବା ପକ୍ଷରୁ ଆମର ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ପ୍ରୋଜେକ୍ଟ ମାନେ ଚାଲୁଛି ବୋଲିକି ମୁଁ ଶୁଣିବାକୁ ପାଇଲି। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୋର ନିଜ ଜମି ଗୋଟେ 20 ଏକର ଖଣ୍ଡେ ଏମିତି ଡୋନେସନ୍ ଆକାରରେ ଦେଇଛି।
କ'ଣ ପାଇଁ ଡୋନେସନ୍ ଆକାରରେ ଦେଇଛନ୍ତି?
ଗଛ ଲଗାଇବା ପାଇଁ ଦେଇଛି।
ଆଚ୍ଛା, ଆପଣ କେମିତି ଜାଣିଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କୁ କହିଥିଲେ କି?
କହିଛନ୍ତି ଗଛ ତ କାହାର ନାହିଁ, ନିଜର ନିଜ ତୁମର ନିଜର ହବ ବୋଲିକି କହିଛନ୍ତି। ସେଟା ପାଇଁ ଲୋକ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି। ସେଇ ଜାଣିବା ପାଇଁ ମୁଁ ଆଗରେ ମାନେ ଦେବି, ତାପରେ ଲୋକ ଜାଣନ୍ତୁ ଗଛର ମୂଲ୍ୟ କ'ଣ, ଗଛର ମାନେ ଏଇଟା ମର୍ଯ୍ୟାଦା କ'ଣ, ଜଙ୍ଗଲର ମାନେ ଜିନିଷ ହେଉଛି ମାନେ କେଉଁ ପ୍ରକାର ଜଙ୍ଗଲକୁ ଆମେ ସୁରକ୍ଷା ଦେଲେ ଆମକୁ ଜଙ୍ଗଲର ମାନେ ସେଟା କେଉଁ ଆକାରରେ ଆମକୁ ପରିବର୍ତ୍ତନ ଦେଉଛି, ମାନେ କେମିତି ମାନେ ସେ ଆମକୁ ସୁବିଧା ହେଉଛି। ଆଜି ଜଙ୍ଗଲ କମିଯିବାରୁ ଆମର ପଶୁ ପକ୍ଷୀ ନାହିଁ କି ଯେକୌଣସି ମାନେ ଜିନିଷ ଆମେ ଦେଖିବାକୁ ପାଉନୁ। ଏହାଦ୍ୱାରା ମାନେ ଜଙ୍ଗଲ ନଥିବାରୁ ଆଜି ଦେଖିବା ପାଇଁ ଗଲୁ, ବର୍ଷା ମିଶା ହେଉନି।
ତ ଆପଣ କ'ଣ ସନ୍ଦେଶ ଦେଉଛନ୍ତି ଅନ୍ୟମାନଙ୍କୁ?
ଅନ୍ୟମାନଙ୍କୁ ମୋ ଇତି ମୋ ଜମିରେ ଯେତେ ମାନେ ଯେଉଁ ଗଛ ଲାଗିଛି, ସେ ଗଛ ଦେଖାଇକି ମାନେ ଲୋକଙ୍କୁ ମୁଁ କହିବା ପାଇଁ ଚାହେଁ କି ମାନେ ଆଜି ଏ ଜଙ୍ଗଲ କ'ଣ ପାଇଁ ହେଇଛି, ଗଛ କ'ଣ ପାଇଁ ଦେଇଛନ୍ତି। ଆଜି ଦେଖନ୍ତୁ, ମାନେ ମୋର ଜାଗାରେ ଗଛ ଲାଗିଲା ପରେ ଲୋକ ହିଁ ଜାଣିପାରିବେ ଯେ ମାନେ କ'ଣ ପାଇଁ ଲଗାଇଲା, କେମିତି ଗଛ ହେଇଛି, କିଏ ନେଉଛି, ମାନେ କ'ଣ କରିବେ। ଆଜି ମୋ ଜାଗାରେ ଦେଖିକି ଲୋକଙ୍କୁ ମୁଁ ବି ନିଜେ ସୁଶାସନ ଦେବି ଯେ ମାନେ ଲୋକ ଯେମିତିକି ମୁଁ ଯେମିତି ଗଛ ଲଗାଇଲି, ଲୋକଙ୍କୁ ମୁଁ ପରିବର୍ତ୍ତନ ବି ଦେବା ପାଇଁ ଚାହେଁ କି ଲୋକ ଜାଗା ଦେଲେ ସେମାନେ ବି ଏହି ପ୍ରକାର ଗଛ ପତ୍ର ଲଗାଇଲେ ଭଲ ହେବ ବୋଲିକି ମୁଁ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।